ହେଇଗଲାଣି। କାକରାଟା ତାଙ୍କ ଛଙ୍କା ଚାଲିଛି। ଆଉ କାକରା ଏଠି ଛଙ୍କା ହେଇକି ରେଡ଼ି ଅଛି। ଏଇଠି ଗୋଟେ ପଡ଼ିଛି, ଗୋଟେ ଭାରିଟା ପଡ଼ିଛି, ଫୁଲିଛି ଭଲ। ଏଇଟା ଓଲଟେଇ ଦେବା, ପୋଡ଼ିଗଲାଣି କାକରା। କାକେରା କେରେକେରା ବାବା, କାକରା ଓକେ ତ? ତମ ପାଇଁ ସ୍ପେଶାଲ ହେଇଛି।
100ରୁ 100 ଭଲ।
ତମ ମନ ପସନ୍ଦିଆ କାକରା। ଆଉ ମୁଁ ଭିଲିଆନ ୱିଥ୍ କର୍ମ ଦୁଇଟାଙ୍କ ଦେଖିବି। ଦଶହରା ବଜାର ମାନେ ଦୁଇଟା ଫିଲ୍ମର ବାଟ ହବ, ଠିକ ନା ଠିକ ନୁହେଁ?
ମୁଁ ବି ଦିଟା ଦେଖିବି।
ଦଶହରା ବଜାର ମାନେ ଗୋଟେ ଘୋଗା ହବ।
ହବ।
ବର୍ଷା କେତେ ଜୋରସେ ହେଉଛି ଦେଖନ୍ତୁ, କି ବର୍ଷା, ମାନେ ଲାଗିଲାଣି ବନ୍ୟା ହେଇଯିବ। ଏଇଭଳିଆ ଯଦି ବର୍ଷା ଆଉ 2 ଦିନ ହବ, ବନ୍ୟା ହେଇଯିବ। ମଉସା ଛେନା ବିକନ୍ତି ଆସିକି ଆମ ଗାଁରେ। ମଉସାଙ୍କ କତିରୁ ଛେନା ରଖିବେ। ଯୋଉଠି ମଉସା ଦେଖିବେ, ମଉସା ପନିର ବିକନ୍ତି, ଛେନା ବିକନ୍ତି, ମଉସାଙ୍କ କତିରୁ ଛେନା ରଖିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ସକାଳ 9ଟା ଆଉ ମୁଁ ମୋବାଇଲ ଧରିକି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ପୁରା ପାଗ ପୁରା ଥଣ୍ଡା ଥଣ୍ଡା, ପୁରା ବର୍ଷା ପାଗ ଆଜି। ଆଉ ବର୍ଷା ପାଗରେ ଆଜି ଟିକେ ମୁଁ ଉଠିବାର ଲେଟ୍ ହେଲା ଆଉ ଗାଧେଇ ପାଧେଇ ଲେଟ୍ ହେଇଗଲା, ଆଉ ସେଥିପାଇଁ ବ୍ଲଗ୍ ବି ଆଜି ଷ୍ଟାର୍ଟ ଲେଟ୍ରେ ହେଲା। ଆଉ ଯାହା ବି ହଉ, ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ଯଦି ଭଲ ଲାଗେ, ଫାଷ୍ଟରୁ କହୁଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସକାଳୁ ପାଗଟା ପୁରା ବର୍ଷା ବର୍ଷା, ପୁରା କାଚୁଛି ଜୋରସେ, ଆଉ ବର୍ଷା ଛାଡ଼ୁନି। ଆଉ କ'ଣ କରିବା, ଥଣ୍ଡା ପାଗକୁ ଆଜି ସେଇଥିପାଇଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ଲେଟ୍ରେ ଉଠିଲି, ଗାଧେଇ ପାଧେଇ ପ୍ରଣାମ କରି ଲେଟ୍ରେ ଆସିଲି, ଆଉ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ପୁରା ବର୍ଷା ବର୍ଷା ପାଗ। ସମୟ ଯେହେତୁ 9ଟା ବାଜିଗଲାଣି, ଆଉ ବ୍ରେକଫାଷ୍ଟ କରିବା, ଆଉ ଭୋକ ବି ଲାଗିଲାଣି ସକାଳୁ। ଆକ୍ଚୁଆଲି ଠାକୁରଙ୍କୁ ପ୍ରଣାମ କରି ମେଡ଼ିସିନ ଫେଡ଼ିସିନ ଖାଇ ବସିଥିଲି, ବ୍ରେକଫାଷ୍ଟ କରିନଥିଲି। ବ୍ରେକଫାଷ୍ଟ କରିବା। ଚକୁଳି ସେପଟେ ଗରମ ଗରମ ଚକୁଳି ହେଉଛି, ଆଉ ଖାଇବା। ଆକ୍ଚୁଆଲି କେହି ମାଇଣ୍ଡ କରିବେନି, ଏଇ ଡ୍ରେସ୍ଟା ମୁଁ 3 ଦିନ ହେଲା ପିନ୍ଧିକି ଭିଡ଼ିଓରେ ଆସିଛି, କାହିଁକିନା ବର୍ଷା ସିଜନରେ ଡ୍ରେସ୍ ସବୁ ସଫା ହେଇଛି, କିଛି ଶୁଖିନି, ସେଥିପାଇଁ ଡ୍ରେସ୍ଟା 3 ଦିନ ହେଲା ପିନ୍ଧିଛି। କେହି କିଛି ମାଇଣ୍ଡ କରିବେନି। ଏଠି ଆମର ଚକୁଳି ପ୍ରସ୍ତୁତ ହେଉଛି, ଆଉ ତରକାରୀ ଫରକାରୀ ବଢ଼ା ହେଉଛି। ଖିଆ ହେବ ବ୍ରେକଫାଷ୍ଟ ଗୋଟେ ସକାଳୁ ଚକୁଳିକି ଆଳୁ ତରକାରୀ। ସକାଳୁ ସକାଳୁ ଗରମା ଗରମ ଆଳୁ ଚକୁଳି ଆମର ଏଇଠି ପ୍ରୋସେସ୍ ଚାଲିଛି। ଏଇଟା ଆଳୁ ତରକାରୀ ରେଡ଼ି ହେଇଗଲାଣି, ଚକୁଳିକି ଆଳୁ ତରକାରୀ ଆଜି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆସିଲା ଗରମ ଗରମ ଚକୁଳିକି ଆଳୁ ତରକାରୀ। ଆକ୍ଚୁଆଲି ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଭିଡ଼ିଓ ଷ୍ଟାର୍ଟ, କାହିଁକିନା ଆଜି ଭିଡ଼ିଓ ଲେଟ୍ ହେଇଗଲାଣି। ଆଜି ବ୍ରେକଫାଷ୍ଟ ଭିଡ଼ିଓ ଷ୍ଟାର୍ଟ। ଆଗେ ଖାଇଦେବା, ତାପରେ ଭିଡ଼ିଓକୁ ଆଗେଇବା। ପେଟ ଫୁଲ୍, ତାପରେ ଭିଡ଼ିଓ ଆଗ। ସକାଳୁ ଆଜି ବ୍ରେକଫାଷ୍ଟ ଭିଡ଼ିଓ ଷ୍ଟାର୍ଟ, କାହିଁକିନା ଆଜି ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଲେଟ୍ ହେଲା, ଆଉ ସେଇଥିପାଇଁ ବ୍ରେକଫାଷ୍ଟ, କାହିଁକିନା କିଛି ଖିଆ ହେଇନି ଏପର୍ଯ୍ୟନ୍ତ। ମୁଁ ଭାବିଲି ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେବି ଭିଡ଼ିଓ। ଆଉ ସକାଳୁ ସକାଳୁ ଗରମା ଗରମ ଚକୁଳିକି ଗୋଟେ ସୁନ୍ଦର ଆଳୁ ତରକାରୀ। ବ୍ରେକଫାଷ୍ଟ ସରିଲା, ଟିକେ ସମୟ ବସିଥିଲି, ଆଉ କିଛି କାମ ତ ନାହିଁ, ଟିକେ ସମୟ ବସିଥିଲି। ଆଉ ଏବେ ବାହାରିଲି ଟିକେ ମାର୍କେଟକୁ ଯିବି, ପରିବା ସଉଦା ଆଣିବା। ଆକ୍ଚୁଆଲି ଆଜି ବାପା ଦୋକାନରେ ଅଛନ୍ତି, ବଡ଼ବାପା ନାହାନ୍ତି ତ, ବାପା ଦୋକାନରେ ଅଛନ୍ତି, ଟିକେ ଆସିପାରିବେନି। ଆଉ ଟିକେ ମାର୍କେଟକୁ ଯିବି। ବାହାରିଲା ବେଳକୁ ଟିକେ ବର୍ଷା ପକେଇଲାଣି। ମୁଁ ଯାଇଥିଲି, ବାଟରୁ ଫେରିକି ଟିକେ ପଳେଇ ଆସିଲି ଛତା ନେବାକୁ। ବାହାରିଛି, ବର୍ଷା ପକେଇଲା। ଆଜି ବର୍ଷାଟା ମାନେ 2-3 ଦିନ ଯାହା କରୁଛି, ମାନେ ମୋ ସାର୍ଟ ପ୍ୟାଣ୍ଟ ବି ସଫା ହେଇନି, ସେଇ ଗୋଟିଏ ସାର୍ଟ 3 ଦିନ ହେଲା ଭିଡ଼ିଓ କରୁଛି। କ'ଣ କରିବା, ଦୁଃଖର ବିଷୟ। ଦିଅ ଛତା ଦିଅ। ରହିଲେ ତ ଛତା ନାହିଁ, ପୁଣି କିନ୍ତୁ ଗଲା ବିନା ଛତା, ଛତା ନାହିଁ କହୁଥିଲା। ବର୍ଷାଟା ପକେଇଲାଣି। ହଉ, ଛତା ମାରିଦେଇକି ଯିବା, ବର୍ଷା ପକେଇଲାଣି। ଆଉ ଛତା ଧରିକି ପଳେଇଲି, ଆଉ ଯିବା ମାର୍କେଟକୁ, କ'ଣ ସଉଦା ପତ୍ର ନେଇ ଆସିବା ଟିକେ। ଆଉ ଆଜି ତ ଟିକେ ଯାହା ଆଜି ଅଳ୍ପ ଅଳ୍ପ ଟିକେ ଭିଡ଼ିଓ ଚାଲିଛି। ଆଜି ତ ସଂସ୍ଥା ସେମିତି କିଛି ନାହିଁ, ଯାହା ଯେମିତି ଭିଡ଼ିଓ ହେବ। ଆଉ ବର୍ଷାରେ ଓଦା ହେଇ ଦୋକାନରେ ଆସିକି ପହଞ୍ଚିଗଲି। ବାହାରେ ଜୋରରେ ବର୍ଷା ହେଉଛି, ଓଦା ହେଇକି ଦୋକାନରେ ଆସିକି ପହଞ୍ଚିଲି, ସଉଦା ନେବା। ଆଉ ଆଜି ଦୋକାନରେ କେହି ଲୋକ ନାହାନ୍ତି, ପୁରା ଫାଙ୍କା ଦୋକାନ। ଏଇପଟେ ବାପା ତାଙ୍କର ସଉଦା ଦଉଛନ୍ତି। ଆଉ କିଏ ଫୋନ କଲା କି? ମଉସା ଆସିବେ କି? ସରିଲାଣି ସଉଦା? ବାପା ଭୁଲିଗଲେ କ'ଣ ସଉଦା ଟିପୁଛନ୍ତି। ତିନି ବିସ୍କୁଟ ଦିଅ। ତିନି ବିସ୍କୁଟ ନାହିଁ। ମଣ୍ଟୁ କୁଆଡ଼େ ଗଲା କି?
ଜିନିଷ।
କୋଉଠିକି? ହଁ, କାଇଁ, ଘରକୁ ତ ଯାଇନି।
ଗଲା ବା, ତୁ ଆସିଥିଲୁ, ଗଲା ବାଟରେ ପାସ୍ କଲା ନେଇ।
କେହି ଯାଇନି। ଏତିକି ସାରା ସଉଦା ଧରିକି ଘରକୁ ଆସିଲି। ମୁଣ୍ଡ କଣ ମାଲ ଯାଉଛି କି? ସଉଦା ଆସିଗଲା ଘରକୁ। ଏ ନିଅ ସଉଦାଟା। କ'ଣ କରିବା? ନିଅ ନିଅ, ଖୋଲ ସାଇକେଲରେ ଖୋଲ, ଧରିକି ଚାଲ। ଓଃ ମାଲ, ରୁହ, ସାଇକେଲଟା ଧରେ। କରିବା ନେଇ ଆସିବ ମୁଣ୍ଡୁ। ହଉ, ଧରିକି ଚାଲ। ସଉଦା ନେଇକି ଆଉ ପନିପରିବା ନେଇକି ଘରେ ଆସିକି ପହଞ୍ଚିଗଲି। ବର୍ଷାଟା ଜୋରରେ ଉଠେଇଲାଣି। ଯାହା ମୁଁ ଜଲ୍ଦି ପଳେଇ ଆସିନା, କାଚି ଦେବ ବର୍ଷାଟା ଜୋରରେ। ମାନେ ବର୍ଷା ଟିକେ ଛାଡ଼ୁନି କି କମୁନି। 3 ଦିନ ହେଲା ଲଗାତାର ଖାଲି ବର୍ଷା ହେଉଛି, କୁଆଡ଼େ ବାହାରି ହେଉନି। ଜୋରରେ ବର୍ଷା। ଏ ବର୍ଷାରେ ଯଦି ଭିଜିବ ମାନେ ଥଣ୍ଡା ହେବା ସୁନିଶ୍ଚିତ। ଥଣ୍ଡାକୁ ଜ୍ୱର ଆଉ ସିଏ ପୁରା ମାନେ ସାଂଘାତିକ। ସମୟ ପାଖାପାଖି 1:30 ହେଲାଣି। ଆମ ରହିଲ ତାର ସ୍କୁଲ ହେଲାଣି। ରହିଲ କ'ଣ? ରହିଲ, ଛୁଟି ହେଇଗଲା? ସ୍କୁଲ ଛୁଟି ହେଇଗଲା ଆଉ ମାନେ? ଓହୋ, ରିସେସ୍ ପାଇଁ ବାଚି ଏଇନା ଖାଇବାକୁ ଆସିଛ? ଆଁ, ଆମର ଟିକେ ପଢ଼ା କମ ତ। ଆଉ ତାହେଲେ ଶୋଇଲ କାହିଁକି, ଖାଉନ? ଓ ହଉ, ତମ ଖାଇବା ଟାଇମ୍ରେ ଦେଖିବା କ'ଣ ଖାଉଛ। ଖାଇବା ଟାଇମ୍ରେ କୁରକୁରେ ଏଇଟା ଖାଇଲେ ପେଟ କେଞ୍ଚିବନି ନା? ଖାଇବା ଟାଇମ୍ରେ କୁରକୁରେ ଖାଉଛି, ମଝିରେ ମଝିରେ କହୁଛି ପେଟ କେଞ୍ଚୁଛି, ମୋ ପେଟ କ'ଣ ହେଉଛି। ଏଇଟା ଆସିଲାଣି ମୋବାଇଲ ସାଙ୍ଗେ ସାଙ୍ଗେ। ଦେଖୁନାହାନ୍ତି, ମୋବାଇଲ ସାଙ୍ଗେ ସାଙ୍ଗେ ମୋବାଇଲ। ଆଜିକାଲି ତ ସବୁ ମୋବାଇଲ ଯୁଗ, ମୋବାଇଲ ଛୁଆ ହେଲେ। ଆଉ ସ୍କୁଲ ଯିବୁ ନା ପୁଣି ନାଇଁ ରହିଲୁ? ଯିବୁ ତ? ଯା ଯା, ଖାଇଦେବୁ ଯା। ଆଜି ଯାଇ ତ ମନା କରୁଥିଲା ସ୍କୁଲ, ବର୍ଷା ହେଉଛି ବୋଲି ତାକୁ ବାଧ୍ୟ କରିକି ପଠା ହେଇଛି ବାବୁଙ୍କୁ। ଓଇ, ଖାଇଲା ବେଳେ ତୁ କ'ଣ ଫୋନ୍ ଦେଖୁଛୁ? ଫୋନ୍ଟା ରଖୁନୁ। ଫୋନ୍ଟା ଦେଖି ଦେଖି ମୁଣ୍ଡ ଟିଣ କରିସାରିଲୁଣି। ଖାଇଲା ବେଳେ ଫୋନ୍ଟାକୁ ଦେଖୁଛୁ। ଚିକେନ୍ ଖାଉଛୁ? ଚିକେନ୍, ବାସି ଚିକେନ୍, ବାସି ଚିକେନ୍ ରଖିଥିଲେ। ଭାଇ ଭଉଣୀ 2 ଜଣ ତାଙ୍କର ମାଡ଼ କରୁଛନ୍ତି। ଆଉ ଖାଇଲା ବେଳେ ଫୋନ୍ଟା ଦେଖୁଛୁ, ଫୋନ୍ଟା ରଖୁନୁ। ଓଇ, ଶୁଣୁନି ତ ପିଲାଟା, ପିଲାଟା ଶୁଣୁନି ଟୋଟାଲି। ଫୋନ୍ଟା ରଖ, ଫୋନ୍ଟା ରଖୁନୁ। ଖାଇଲା ବେଳେ ଫୋନ୍ ଦେଖନ୍ତି କି? ଖାଇଲା ବେଳେ ମୁଣ୍ଡ ଟିଣ ହେବ, ପୁଣି ଲୁହାବାଲା ବିକ୍ରି ହେବ। ସେମାନେ ତାଙ୍କର ତ ଖିଆଖୁଇ କରୁଛନ୍ତି। ଚାଲନ୍ତୁ, ଆମେ ବି ଖିଆ, ମୁଁ ବି ଖିଆଖୁଇ କରିବି, କାହିଁକିନା ମୋତେ ବି ଭୋକ ଲାଗିଲାଣି। ଆଉ ସେମାନେ ତାଙ୍କ ଚିକେନ୍ ପାର୍ଟି ଚିକେନ୍ ଖାଇଲେ, ଆଉ ମୋର ସାଧା ପାର୍ଟି। ଆଉ ସାଧାରେ କ'ଣ ଚାଲିଛି ଟିକେ ରୋଷେଇ ଘରେ ଦେଖିଦେବା, ତାପରେ ଆଣିକି ଖାଇବା। ଆଉ ସମୟ ପାଖାପାଖି ଦିନ 2ଟା ବାଜିଗଲାଣି। କ'ଣ ଚାଲିଛି ଲଞ୍ଚ? ଆଜି ବି ଚକୁଳି ଲଞ୍ଚରେ? ଚକୁଳି ହେଲା ମାନେ ବି ଆମର ସବୁବେଳେ ଲଞ୍ଚ ଚକୁଳି, ବ୍ରେକଫାଷ୍ଟ ଚକୁଳି, ଡିନର ଚକୁଳି। ଚକୁଳି କ'ଣ? ଚକୁଳି ଛେନା ତରକାରୀ। ଚକୁଳି କି ଛେନା ତରକାରୀ ଲଞ୍ଚ ଉଡ଼େଇ ଦେବା। ଆଉ କ'ଣ? ହଁ, ଦଉନ। ଆମର ଏଇଠି ଚକୁଳିଟା ପ୍ରସ୍ତୁତ ହେଉଛି। ମୋ ପାଇଁ ଛେନା ତରକାରୀ ଟିକେ ବଢ଼ା ହେଇଛି। ଆଉ କ'ଣ ଶାଗ ଭଜା ଟିକେ ହେଇଛି। ଶାଗ ଭଜା କ'ଣ? ହଁ, ଶାଗ ଭଜା ଟିକେ ହେଇଛି। ଶାଗ ଭଜା ବି ଟିକେ ଖାଇଦେବା। ଆଉ ଏଇଟା କି ଶାଗ? କୋଶଳା ଶାଗ, ମୋ ଫେଭରାଇଟ୍। ଚକୁଳି ଗୋଲ ଗୋଲ। ବାସ୍, ସେତିକି ଥାଉ, ସେତିକି ଥାଉ। ହଉ, ଯିବା ଖାଇବା।
6 hours later.
ସମୟ ପାଖାପାଖି ସନ୍ଧ୍ୟା 6ଟା ବାଜିଗଲାଣି। ବର୍ଷା କେତେ ଜୋରସେ ହେଉଛି ଦେଖନ୍ତୁ କି ବର୍ଷା, ମାନେ ଲାଗିଲାଣି ବନ୍ୟା ହେଇଯିବ। ଏଇଭଳିଆ ଯଦି ବର୍ଷା ଆଉ 2 ଦିନ ହେବ, ବନ୍ୟା ହେଇଯିବ। ମିଷ୍ଟି, ଦେଠି ଛତାଟା, ମୁଁ ଚା ପିଇକି ଆସେ ଘରକୁ। ଆଁ, ଏ ଦେଖନ୍ତୁ, ମିଷ୍ଟି ଗୋଟେ ଛତାଟେ ରଖିଛି, ମାମୁଁ ମାଗୁଛି, ଦଉନି ଛତାଟା। ମିଷ୍ଟି, ତୁ ଏମିତି, ମିଷ୍ଟି ତୁ ଏମିତି। ହଉ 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 ହଉ। ବର୍ଷା ପୁରା ଜୋରେ ହେଉଛି। ମଉସା, କ'ଣ ତମ ଘର କୋଉଠି ବାଖିଡ଼ି ନା? ଆଉ କେମିତି ଯିବ ଏ ବର୍ଷାରେ? ମଉସା ଛେନା ଧରିକି ଆସିଥିଲେ, ଛେନା ବିକିଲେ ଚେମା ଭାଇକି, ଚେମାଇ ଧରି ଯାଇଛନ୍ତି ତାଙ୍କ ଘରକୁ, କିନ୍ତୁ ବର୍ଷାରେ ମଉସା ବହିଛନ୍ତି। ଆଉ ମଉସା ଯିବେ ବର୍ଷା ଛାଡ଼ିନେ। ଆଉ ମଉସା, ବାଙ୍ଖିଡ଼ି କେତେ କିଲୋମିଟର ଫକୀରପୁର? 6 କିଲୋମିଟର ନା ବେଶୀ ହେବ? ବିଏନ୍ଏସ୍ ସ୍କୁଲ ଆଉ 2-3 କିଲୋମିଟର ଖଣ୍ଡେ ହେବ। ଆଉ ମଉସା ଛେନା ବିକନ୍ତି ଆସିକି ଆମ ଗାଁରେ। ମଉସାଙ୍କ କତିରୁ ଛେନା ରଖିବେ। ଯେଉଁଠି ମଉସା ଦେଖିବେ, ମଉସା ପନିର ବିକନ୍ତି, ଛେନା ବିକନ୍ତି, ମଉସାଙ୍କ କତିରୁ ଛେନା ରଖିବେ। ବର୍ଷା ବି ଛାଡ଼ିବାର ନାଁ ଧରୁନି। ବର୍ଷା ଛାଡ଼ିଲା, ମୁଁ ଭାଇଙ୍କ ଦୋକାନରେ ଟିକେ ବସିଥିଲି, ପଳେଇ ଆସିଲିଣି। ଆଉ ଦେଖିବା ଚାଲନ୍ତୁ ଘରେ କ'ଣ ଚାଲିଛି। ଆଜି ତ ପାଗ ପୁରା ମାନେ ମୌସୁମୀ, ପୁରା ଥଣ୍ଡା ଥଣ୍ଡା, ପୁରା ବର୍ଷା ବର୍ଷା। ଆଜି ଘରେ କ'ଣ ଗୋଟେ ପ୍ରିପେୟାର ଚାଲିଛି। ଆଉ କ'ଣ ପ୍ରିପେୟାର ଚାଲିଛି? କାକେରା। ଆଜି ବର୍ଷା ପାଗ ପୁରା ଏକ ନମ୍ବର କାକରା ପିଠା। ଆଉ ମୋର, ମୁଁ ତ କାକରା ଖାଇବିନି।
କାକରା ପିଠା ଆଉ ଚକୁଳି। ଆଜି ଆକ୍ଚୁଆଲି ଆମର ଗୋଟେ ଇଟିଂ ଚ୍ୟାଲେଞ୍ଜ ହେବା କଥା, କାକରା ପିଠାକୁ ନେଇ। କାକରା ପିଠା ଆଉ ଗୋଟେ ତରକାରୀ ସ୍ପେଶାଲ ଇଟିଂ ଚ୍ୟାଲେଞ୍ଜ ହେବା କଥା, କିନ୍ତୁ କୌଣସି କାରଣବଶତଃ ଇଟିଂ ଚ୍ୟାଲେଞ୍ଜ ହେଇପାରିଲାନି। ଇଟିଂ ଚ୍ୟାଲେଞ୍ଜ ତିନି ଜଣ କରିବୁ, ଏକୁ ପେଧା, ତାକୁ ପେଧା, ତା ସେଟା କର, ସେଟା କର। ସେଥିପାଇଁ ମୁଁ ରାଗରେ ଆଉ କହିଲି ଇଟିଂ ଚ୍ୟାଲେଞ୍ଜ ଫିଟିଂ ଚ୍ୟାଲେଞ୍ଜ ନାହିଁ, କାଲି କରିବା। ଆଉ ସେଥିପାଇଁ ଇଟିଂ ଚ୍ୟାଲେଞ୍ଜ ବନ୍ଦ ହେଲା। ଯଦି ହେବ 2 ଦିନ ଭିତରେ ପୁଣି ଇଟିଂ ଚ୍ୟାଲେଞ୍ଜ କ'ଣ କରିବା, ଆଉ କରି ପୁଣି ଆପଣମାନଙ୍କୁ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଦେବୁ ଆଉ ନାଇଁ କି? ଆମର ଏଠି କାକରା ଦଳା ଚାଲିଛି। ଆଜି ଗୋଟେ ନଘା କାକରା ପିଠା ହବ। ଆଉ କି କାକରା ପିଠା ହେଉଛି? ସୁଜି କାକରା। ଏଇଟା କ'ଣ ସୁଜିଟା କ'ଣ କରାହେଇଛି ଏମିତି? ଓ, ପାଣି ଦେଇକି ତାକୁ ଟିକେ ଇଏ କରାହେଇଛି। ଆଉ ଏଇଟା ଚିନି ପଡ଼ିଛି ତ ମିଠା ହେଇଛି, ମୁଁ ମିଠା ଖାଇବିନି, ଗୁଡ଼ରେ କଲନି। ଏଇଟା କାକରା ସବୁ ଏଇଠି ବେଲା ହେଇକି ରଖା ହେଉଛି। ତାକୁ ଛଙ୍କା ହବ ନା ସେ କ'ଣ କରାହବ? ଛଙ୍କା ହବ ତ, ଛଙ୍କା ହବ। ଆଉ ହଉ ଚାଲୁ, ଗୋଟେ ଥଣ୍ଡା ଥଣ୍ଡା ପାଗ, କାକରା ପିଠା। ବାପାଙ୍କର ଆଜି ମନ କରୁଛନ୍ତି, ବାପା ମନେ କରୁଛନ୍ତି, ବାପାଙ୍କ ପାଇଁ ସ୍ପେଶାଲ ହେଉଛି କାକରା ପିଠା। ବାପା ମନେ କରୁଛନ୍ତି କାକରା ପିଠା ଖାଇବେ ବୋଲି, ବାପାଙ୍କ ପାଇଁ ସ୍ପେଶାଲ କାକରା ପିଠା ହେଉଛି। କାକରା ଆମର ଏଇଠି ଛଙ୍କା ଚାଲିଛି, ଏଇଠି ହେଇଗଲାଣି କାକରାଟା, ତାଙ୍କ ଛଙ୍କା ଚାଲିଛି। ଆଉ କାକରା ଏଇଠି ଛଙ୍କା ହେଇକି ରେଡ଼ି ଅଛି। ଏଇଠି ଗୋଟେ ପଡ଼ିଛି, ଗୋଟେ ଭାରିଟା ପଡ଼ିଛି, ଫୁଲିଛି ଭଲ। ଏଇଟା ଓଲଟେଇ ଦେବା, ପୋଡ଼ିଗଲାଣି। ଏ କୁଆଡ଼େ ଗଲ କାକରାକୁ ଛାଡ଼ିକି? ତଳି ପୋଡ଼ିଗଲା। ମୁଁ ଓଲଟେଇ ଦେଲିଣି, ମୁଁ ଓଲଟେଇ ଦେଲିଣି, ମୁଁ ଓଲଟେଇ ଦେଲିଣି କାକରା। ଏଇଟା କାକରାଟା ପୋଡ଼ିଗଲାଣି। ଏଠି କାକରା ରେଡ଼ି। ଏଇ କାକରାଟା ଭଲ ହେଇଛି, ଫୁଲିଛି ଭଲ ଏଇ କାକରାଟା। ବାପା ଦୋକାନରୁ ଆସିକି ତାଙ୍କର କାକରା ଖାଇଲେଣି। ବାପା, କାକରା କେମିତି ଲାଗୁଛି?
ଟେଷ୍ଟି ପୁରା।
ପୁରା ଟେଷ୍ଟି ତ?
କାକରା ଖାଉଛନ୍ତି।
ବର୍ଷା ପାଗକୁ ବାପାଙ୍କ ଲାଗି ଗରମ ଗରମ ଚା ଆଉ କାକରା ଆସିଲାଣି। ବାପା ତାଙ୍କର ଖାଉଛନ୍ତି। ତୁ ଖାଇବୁ କି? ବାପ ଝିଅ ଦୁଇ ଜଣ ତାର ବସିକି ଖାଅ। ବାପା, କାକରା ଓକେ ତ? ତମ ପାଇଁ ସ୍ପେଶାଲ ହେଇଛି।
100ରୁ 100।
ତମ ମନ ପସନ୍ଦିଆ କାକରା। ବାପାଙ୍କର ଫେଭରାଇଟ୍ କାକରା। କ'ଣ ଡାଲେମା? ବାପା ସେଦିନ ଖାଇଲେନି ସେ ହୋଟେଲରେ ଡାଲମା ପୁରୀ, କିନ୍ତୁ ବଢ଼ିଆ ଲାଗୁଥିଲା। ବର୍ଷା ପାଗକୁ ଆମର ପ୍ରୋଗ୍ରାମ ସବୁ ଆଗେଇ ଆଗେଇ ଚାଲିଛି, ରୋଷେଇ ବି ଆଗେଇ ଆଗେଇ ଚାଲିଛି, ଭଲ ଭଲ ଆଇଟମ୍ ଆଗେଇ ଆଗେଇ ଚାଲିଛି। ମିଷ୍ଟି ସହିତ, ମୋ ସହିତ ମିଷ୍ଟି ଆସି ଯୋଡ଼ି ହେଇଗଲାଣି। ଲାଇନ୍ ଦି ନଥିଲା, କେତେ ଘଣ୍ଟା ନଥିଲା ମିଷ୍ଟି? ଘଣ୍ଟେ ନା ଲୋ, ଘଣ୍ଟେ ନୁହେଁ, ବର୍ଷା ପକେଇଲା ନଥିଲା, ବର୍ଷା ପକେଇଲା ନଥିଲା। ଆମେ ସେ ଦୋକାନ ଯେଉଁ ଆଇନ ତାପରେ ନଥିଲା, ମାନେ ଦେଢ଼ ଘଣ୍ଟା ହେଲା ଲାଇନ୍ ନଥିଲା। ଲାଇନ୍ ଆଇଲା, ଆମେ ସାଙ୍ଗରେ ବସିକି ଗୋଟେ ହୋ ହାଲା କରିଦେଲୁ। ଆଉ ଲାଇନ୍ ଯେମିତି ହେଲା ପୁଣି ପଳେଇ ଆଇଲୁ, ସବୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲୁ। ଆଉ ଚଗିଲି ବି ଆମ ସାଙ୍ଗରେ ଆସିକି ବସିଛନ୍ତି। ଚଗିଲି, ଓକେ ତ? ଆକ୍ଚୁଆଲି ଆମର ଗୋଟେ ପ୍ଲାନିଂ ହେଉଛି ଦୁର୍ଗା ପୂଜାକୁ କ'ଣ କେମିତି କ'ଣ ଗୋଟେ ପ୍ରୋଗ୍ରାମ୍ ହେବ, ବୁଲାବୁଲି ହେବ, କେମିତି ଗୋଟେ ପ୍ଲାନିଂ ଚାଲିଛି। ଆଉ ଆମେ କେଉଁ ଫିଲ୍ମ ଦେଖିବୁ, ଦୁଇ ଦୁଇଟା ତିନି ଦୁଇଟା ଫିଲ୍ମ ରିଲିଜ୍ ହେଉଛି, କ'ଣ ଦେଖିବୁ କ'ଣ ନାହିଁ, ଗୋଟେ ପ୍ଲାନିଂ ଚାଲିଛି। ଦେଖିବୁ ତ ଫିଲ୍ମ? କି ଫିଲ୍ମ ଦେଖିବୁ, ଅନୁଭବ ନା ଅର୍ଦ୍ଧେନ୍ଦୁର? କି ଭିଲିଆନ ଦେଖିବୁ ନା କର୍ମ ଦେଖିବୁ?
କର୍ମ।
କର୍ମ। ତୁ କ'ଣ ଦେଖିବୁ ଚଗିଲି? ତୁ ରହିଲା?
ଭିଲିଆନ।
ଭିଲିଆନ। ଆମର ମାନେ ଏଇଠି ଭିଲିଆନ ଫିଲ୍ମ, ଭିଲିଆନ ଟଙ୍କା ଗୋଟେ ବାହାରିଲା, କର୍ମ ଆମେ ଦୁଇ ଜଣ ବାହାରିଲେ। ଆଉ ମୁଁ ଭିଲିଆନ ୱିଥ୍ କର୍ମ ଦୁଇଟାଙ୍କ ଦେଖିବି। ଦଶହରା ବଜାର ମାନେ ଦୁଇଟା ଫିଲ୍ମର ବାଟ ହେବ, ଠିକ୍ ନା ଠିକ୍ ନୁହେଁ?
ମୁଁ ବି ଦିଟା ଦେଖିବି।
ଦଶହରା ବଜାର ମାନେ ଗୋଟେ ଘୋଘା ହବ।
ହବ।
ଦଶହରା ବଜାର ମାନେ ଗୋଟେ ଘୋଘା ତ ନିଶ୍ଚୟ ହବ। ହଉ ଚାଲ, ଆଉ ଆଗେଇ ନେବା ଗାଡ଼ିକି। ଆଉ କ'ଣ ହେଲା ମିଷ୍ଟି?
କିଛି।
ଆଜି ମିଷ୍ଟିର ଆକ୍ଚୁଆଲି ମନଟା ଦୁଃଖ ହେଇଛି। ଆକ୍ଚୁଆଲି କ'ଣ ହେଲା କି, ଆମର ଆଜି ଇଟିଂ ଚ୍ୟାଲେଞ୍ଜ ହେବା କଥା, ଆଉ ଇଟିଂ ଚ୍ୟାଲେଞ୍ଜ ହେଇପାରିଲାନି କ'ଣ ବର୍ଷ ଏଇ ପିଲା ପାଇଁ ଆଉ ଏଇ ଆମ ଯିଏ ଜାଡ଼ି ପାଇଁ ଇଟିଂ ଚ୍ୟାଲେଞ୍ଜ ହେଇପାରିଲାନି। ମିଷ୍ଟି ବି ଇଟିଂ ଚ୍ୟାଲେଞ୍ଜରେ ମିଶିଥାନ୍ତା।
ହେଇପାରିଲାନି କହୁନ?
ସିଏ ହେଲାନି କ'ଣ, ସିଏ ବା ଦୁଇ ଜଣ ଆଇଲେନି, ରୋଷେଇ ମାଷ୍ଟର ତାଙ୍କ ଟ୍ୟୁସନ୍ ଆରମ୍ଭ ହେଲା, ସେଥିପାଇଁ ହେଇପାରିଲାନି। ମିଷ୍ଟିର ମନ ଦୁଃଖ। ତୁ ବ୍ୟସ୍ତ ନା, କାଲି କରିବା ଇଟିଂ ଚ୍ୟାଲେଞ୍ଜ। କାଲି ମୁଁ କହୁନି ଆଇଟମ୍ଟା କ'ଣ, ଆଇଟମ୍ଟା କ'ଣ ଗାଇସ୍ ମାନେ ଜାଣିଦେବେ। ଖାଲି ମୁଁ ଏତିକି କହୁଛି, କାଲି ଆମେ ଇଟିଂ ଚ୍ୟାଲେଞ୍ଜ କରିବା, ହେଲା? କାଲି ସନ୍ଧ୍ୟାବେଳେ ଇଟିଂ ଚ୍ୟାଲେଞ୍ଜ କରିବା, ବୁଝିଲୁ? ଖୁସି ତ? ହଉ।
ବହୁତ ଖୁସି।
ଆମର ଡିନର୍ ଆସିଗଲା, କାକରାକୁ ମଟର ତରକାରୀ ଆଉ ଚକୁଳି ପିଠା। ଡିନର୍ ରେଡ଼ି, ଖାଇଦେବା। ଆଉ ଡିନର୍ରେ ଆଜି ଭିଡ଼ିଓକୁ ଶେଷ କରିବା। ଦିନଟା ପୁରା ଖାଇବାରେ ଖାଇବାରେ ଗଲା। ଆଉ ପାଗକୁ ଖାଇବାଟା ଆଜି ମସ୍ତ। ଦିନ ଯାକ ଆଜି ଖାଇବା ଖାଇବାରେ ଗଲା, ଖାଲି ଖାଇବା। କାକେରା କାକେରା କେରେକେରା।
ଖାଇବା ପିଇବା ସଇଲା ଆଉ ରାତି ବି ବହୁତ ହେଇଗଲାଣି। ଆଉ ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ କ'ଣ ନୂଆ ଭିଡ଼ିଓରେ, ନୂଆ ସକାଳରେ। ଜୟ ଜଗନ୍ନାଥ, ହରି ବୋଲ।